ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଖବର ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଶ୍ରୀମନ୍ଦିର ମଧ୍ୟରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ମୁଖ୍ୟ ପ୍ରଶାସକ। ପୁରୀ, ଶ୍ରୀମନ୍ଦିର ବିଶୃଙ୍ଖଳା ତଥା ଅନ୍ୟ ଏକ ସେବାୟତଙ୍କୁ ମାରପିଟ ଘଟଣାରେ ଜଣେ ସେବାୟତ ରବିବାର ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ସେବାୟତ ହେଲେ ବିଶ୍ୱନାଥ ଖୁଣ୍ଟିଆ। ତାଙ୍କୁ ପ୍ରଶାସନ ନିଲମ୍ବନ କରିଛି। ନିଲମ୍ବନ ସମୟରେ ଶ୍ରୀ ପାଢ଼ୀ ଶ୍ରୀମନ୍ଦିରରେ କୌଣସି କାର୍ଯ୍ୟରେ ସମ୍ପୃକ୍ତି ରହିପାରିବେ ନାହିଁ। ଆଜିର ଦ୍ୱିତୀୟ ଖବର, ଗୋପାଳପୁର ବେଳାଭୂମିର ସୌନ୍ଦର୍ଯ୍ୟକରଣ ତଦାରଖ କଲେ ଜିଲ୍ଲାପାଳ। ଗୋପାଳପୁର, ଗୋପାଳପୁର ବେଳାଭୂମିର ସୌନ୍ଦର୍ଯ୍ୟକରଣକୁ ଅଧିକ ଅଧିକ ପର୍ଯ୍ୟଟନକୁ ଆକୃଷ୍ଟ କରିବାର ଲକ୍ଷ୍ୟରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ତଦାରଖ କରିବାର ଦେଖିବାକୁ ମିଳିଛି। ଗୋପାଳପୁର ଭାରତ ମାନଚିତ୍ରରେ ଏକ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ତାହାକୁ ନଜରରେ ରଖି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବେଳାଭୂମିରେ ଶିଶୁ ଉଦ୍ୟାନ, ପାର୍କ, ବେଳାଭୂମିଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ବେଳାଭୂମିର ବହୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବା ସହିତ ଏଥିରେ ପର୍ଯ୍ୟଟକଙ୍କ ନିମନ୍ତେ ଶୌଚାଳୟ ନିର୍ମାଣ କରାଯିବା ସହ ଯାତାୟାତ ପାଇଁ ରାସ୍ତା, ପାର୍କିଂ ବ୍ୟବସ୍ଥା, ବସିବା, ଖାଇବା, ଜଳବାୟୁକୁ ଖାପ ଖାଉଥିଲା ଭଳି ଗଛ ଲଗାଇବା, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ ଆଦି ଉପରେ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଆଜିର ତୃତୀୟ ଖବର, ଜାନୁଆରୀ 6ରେ ରାୟଗଡ଼ା ରେଳମଣ୍ଡଳ ଶିଳାନ୍ୟାସ, ଭର୍ଚୁଆଲ ମୋଡ଼ରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 6 ତାରିଖରେ, ଅର୍ଥାତ୍ ଆଜି, ରାୟଗଡ଼ା ରେଳମଣ୍ଡଳ ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନୂତନ ଜାମ୍ମୁ ରେଳମଣ୍ଡଳ ଏବଂ ଚାରପଲ୍ଲୀ ନୂଆ ଟର୍ମିନାଲ ଷ୍ଟେସନକୁ ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ଓଡ଼ିଶାର ରାୟଗଡ଼ାରେ ରେଳମଣ୍ଡଳ ପାଇଁ ମଧ୍ୟ ଶିଳାନ୍ୟାସ କରିବେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜାମ୍ମୁଠାରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଚତୁର୍ଥ ଖବର, ପୁଣି ବଢ଼ିଲା eKYC ଅବଧି। ରାସନ କାର୍ଡ଼ରେ eKYC କରିନଥିଲେ ମିଳିବ ଆଉ ଏକ ସୁଯୋଗ। ପୁଣି ବଢ଼ିଲା eKYCର ଅବଧିର ସମୟ। ଏଯାଏଁ ସବୁ ହିତାଧିକାରୀମାନେ eKYC update କରିନଥିବାରୁ ସରକାର ପୁଣି ଏକ ଅବଧିକୁ ବଢ଼ାଇଛନ୍ତି। ଜାନୁଆରୀ 31 ତାରିଖ ମଧ୍ୟରେ ଏହି କାମ କରିବାକୁ କୁହାଯାଇଛି। ଯଦି ଏଯାଏଁ eKYC update କରିନାହାନ୍ତି ନିଜର ରାସନ କାର୍ଡ଼, ତେବେ ତୁରନ୍ତ କରନ୍ତୁ। ସରକାର ଦେଇଛନ୍ତି ଶେଷ ସୁଯୋଗ। ଏଯାଏଁ ରାଜ୍ୟରେ ଆହୁରି 48 ଲକ୍ଷ ହିତାଧିକାରୀ ଏହି ଅପଡେଟ୍ କରିନଥିବାର ସୂଚନା ମିଳିଛି। ଆଜିର ପଞ୍ଚମ ଖବର, ଆରମ୍ଭ ହେଲା ହାତ ଖର୍ଚ୍ଚ ଯୋଜନା। ଭୁବନେଶ୍ୱର, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ରାଜ୍ୟରେ ଡ୍ରପ୍ ଆଉଟ୍ ସମସ୍ୟା ରୋକିବା ପାଇଁ ଏହି ନୂଆ ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର। ଆଦିବାସୀ ମେଳାରେ ଏହି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଦର୍ଶନୀ ପଡ଼ିଆରେ ନୂଆ ଯୋଜନାର ଆରମ୍ଭ କରିବା ସହିତ ପିଲାମାନଙ୍କୁ 5000 ଲେଖାଏଁ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ଷଷ୍ଠ ଖବର, ଗୁଳିମାଡ଼ରେ ମୃତକଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଯାଜପୁର ପାଣିକୋଇଲି ସୁନା ଦୋକାନ ଲୁଟ୍ ଓ ହତ୍ୟା ଘଟଣାକୁ ନେଇ ଏକ ସମ୍ବେଦନଶୀଳ ରାଜ୍ୟ ସରକାର। ଘଟଣାରେ ପ୍ରାଣ ହରାଇଥିବା ଦୁଇ ଜଣଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରବିବାର ଦିନ ମୁଖ୍ୟମନ୍ତ୍ରୀ ପାଣିକୋଇଲି ନିକଟରେ ସୁନା ଦୋକାନ ଲୁଟ୍ ଉଦ୍ୟମ ବେଳେ ଲୁଟେରାଙ୍କୁ ଧରିବାକୁ ଯାଇ ସେମାନଙ୍କର ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିର ସପ୍ତମ ଖବର, ସମସ୍ତ ବସରେ ଲାଗିବ ସ୍ମାର୍ଟ ଡିଭାଇସ୍। ଭୁବନେଶ୍ୱର, ସମସ୍ତ ବସରେ ଲାଗିବ ସ୍ମାର୍ଟ ଡିଭାଇସ୍। ଦୁର୍ଘଟଣା ହ୍ରାସ କରିବା ପାଇଁ ଏନେଇ ପଦକ୍ଷେପ ନିଆଯିବ। ଏନେଇ IIT Madras ସହ ଚୁକ୍ତି ହୋଇଛି। ଡ୍ରାଇଭର ଆଖି ପଡ଼ିଗଲେ କିମ୍ବା ଆଖି ଖୋଲା ଥାଇ ଯଦି ଅନ୍ୟମନସ୍କ ଭାବେ ଗାଡ଼ି ଚଳାଏ, ତେବେ ଏହି ସ୍ମାର୍ଟ ଡିଭାଇସ୍ ସାଇରନ୍ ଦେବ। ମଦ ପିଇକି ଗାଡ଼ି ଚଳାଇଲେ ମଧ୍ୟ ଏକ ଶବ୍ଦ ଶୁଣାଯିବ, ଯାହା ଡ୍ରାଇଭରଙ୍କୁ ସଚେତନ କରାଇବ। ଏହି ଡିଭାଇସ୍ ଦ୍ୱାରା ରୋଡ଼ ହିପ୍ନୋଟିଜମକୁ ମଧ୍ୟ ଏଡ଼ାଇ ଦିଆଯିବ। ଭୁବନେଶ୍ୱରରେ ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମାଝୀ ଘୋଷଣା କରିଛନ୍ତି। ଓଡ଼ିଶାର ଯାତ୍ରୀମାନଙ୍କ ପାଇଁ ଏକ ଆପ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଗୋଟିଏ କ୍ଲିକ୍ରେ ଗନ୍ତବ୍ୟସ୍ଥଳ ପାଇଁ ଯାତ୍ରୀମାନେ ଅଟୋ ଏବଂ ଟ୍ୟାକ୍ସି ପାଇପାରିବେ। 2000 ଟ୍ରାଫିକ୍ ପୋଲିସ ପୋଷ୍ଟ ସୃଷ୍ଟି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଲା, ଉବର ଭଳି ଏହିସବୁ କମର୍ସିଆଲ ବେସିସ୍ରେ ଚାଲିଛି। ଏଥିରେ ମିଡିଲ୍ ମ୍ୟାନ୍ ଲାଭବାନ ହେଉଛନ୍ତି। ଡ୍ରାଇଭରମାନଙ୍କ ଠାରୁ କମିଶନ ନେଉଛି କମ୍ପାନୀ। ଏ ସମସ୍ତଙ୍କ ପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି ମୋହନ ସରକାର। ଆଜିର ଅଷ୍ଟମ ଖବର, ଯାଜପୁରରେ ନିର୍ମାଣ ହେବ ତୈଳ ଭଣ୍ଡାର, ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲାରେ କରାଯିବ 1 ଲକ୍ଷ କୋଟି ଟଙ୍କାର ନିବେଶ। ଡଙ୍କାରୀ ପାହାଡ଼ ପାଦଦେଶରେ 18,000 ଟଙ୍କାର ବିନିଯୋଗରେ ନିର୍ମାଣ କରାଯିବ ତୈଳ ଭଣ୍ଡାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧର୍ମଶାଳା ମହୋତ୍ସବରେ ସାମିଲ ହୋଇ ବଡ଼ ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲା ଏବଂ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଓଡ଼ିଶାର ସବୁଠୁ ଅଧିକ ଶିଳ୍ପାୟନ ଜିଲ୍ଲା ହେଉଛି ଯାଜପୁର। ଆଜି ଯାଜପୁର କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଇସ୍ପାତ ରାଜଧାନୀ ଭାବେ ଖ୍ୟାତି ପ୍ରାପ୍ତ କରିଛି। ଆଗାମୀ ଦିନରେ ଏହି ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର 9 ନମ୍ବର ଖବର, ଯୁଦ୍ଧକାଳୀନ ଭିତ୍ତିରେ ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଦଯାପନ ଅବସରରେ ପାଣି ପଞ୍ଚାୟତଗୁଡ଼ିକର ନିୟମ ଅନୁଯାୟୀ ନିର୍ବାଚନ ଓ କାଗଜପତ୍ର ଅଡିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପାଣି ପଞ୍ଚାୟତଗୁଡ଼ିକ ସଶକ୍ତ କରିବାକୁ ଏବଂ କୃଷି ବିଜ୍ଞାପନ କେନ୍ଦ୍ର ଭାବେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜଳସେଚନ ଏବଂ ବୈଜ୍ଞାନିକମାନଙ୍କର ଗବେଷଣା ସହିତ ଚାଷୀମାନଙ୍କର ପରିଶ୍ରମ ଯୋଗୁଁ ଆଜି ଆମେ 140 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇ ପାରୁଛୁ ଏବଂ ବିଦେଶକୁ ମଧ୍ୟ ରପ୍ତାନି କରିପାରୁଛୁ। ଏଥିପାଇଁ ଚାଷୀର ଜମିକୁ ଜଳ ଯୋଗାଣ ଅତ୍ୟନ୍ତ ଆବଶ୍ୟକ। ତେଣୁ ଜଳସେଚନର ସମ୍ପନ୍ନ ପ୍ରକଳ୍ପକୁ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶମ ଖବର, ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିପାରିବ ନାହିଁ। ଶ୍ରୀମନ୍ଦିର ଭିତରେ ମୋବାଇଲ ଫଟୋ ଉଠାଯାଇପାରିବ ନାହିଁ। ନିୟମକୁ କଡ଼ାକଡ଼ି, କିନ୍ତୁ ଗଳାବାଟ ଦେଇ ଚାଲିଛି ଅନିୟମିତତା। ଶ୍ରୀମନ୍ଦିରର ସୁରକ୍ଷା ବଳୟକୁ ଫୁ କରି ପୁଣି ଥରେ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ ଅନ୍ତର୍ଗତ ରହିଥିଲେ ମଧ୍ୟ ଭୋର ପ୍ରାୟ 4ଟା 10ରେ ଡ୍ରୋନ୍ ଉଡ଼ିଥିବାର ଦେଖିବାକୁ ମିଳିଛି। ଡ୍ରୋନଟି ଦୋଳମଣ୍ଡପ ସାହିରୁ ଆସି ପ୍ରଥମେ ମନ୍ଦିର ଚାରିପଟେ ଏବଂ ପରେ ମେଘନାଦ ପାଚେରୀରେ ବୁଲିଥିଲା। ଏହିପରି ମନ୍ଦିରର ଦଧିନଉତି ଉପରେ ବୁଲିଥିଲା। ତେବେ ଏହି ଡ୍ରୋନଟି କିଏ ଉଡ଼ାଇଥିଲା, ସେ ନେଇ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପକ୍ଷରେ ପୋଲିସ କଣ୍ଟେନମେଣ୍ଟ ରୁମ୍ରୁ ଏହି ଡ୍ରୋନ୍ ଉଡ଼ାଯାଇନଥିବାର ସ୍ପଷ୍ଟ କରିଛନ୍ତି ପୁରୀ ଏସ୍ପି। ନୀଳଚକ୍ର ଉପରେ ବୁଲିବା ସହିତ ଉତ୍ତର ଦ୍ୱାର ଗୁମୁଟ ଦେଇ ଶ୍ରୀମନ୍ଦିର ଦାଣ୍ଡରୁ ଉଭାନ ହୋଇଯାଇଥିଲା। ତେବେ ଡ୍ରୋନଟି କିଏ ଉଡ଼ାଇଥିଲା ଏବଂ ଶ୍ରୀମନ୍ଦିର ଉପରେ କେମିତି ଆସିଲା, ତାର ତଦନ୍ତ ଜାରି ରହିଛି। 11 ନମ୍ବର ଖବର, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖସି ପଡ଼ିଲା ଡ୍ରୋନ୍, ସାମ୍ନାକୁ ଆସିଲା ବଡ଼ ଧରଣର ସୁରକ୍ଷାରେ ତ୍ରୁଟି। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ା ଗସ୍ତ କରିଥିଲେ। ତେବେ ତାଙ୍କ ଗସ୍ତ ସମୟରେ ହୋଇଥିବା ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି, ଯାହା ଭିଡ଼ିଓ ଆଜି ଭାଇରାଲ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଝାଡ଼େଶ୍ୱରୀ ମନ୍ଦିରକୁ ପ୍ରବେଶ କରିବା ଲାଗି ଯାଉଥିବା ସମୟରେ ଏକ ଅଚିହ୍ନା ଡ୍ରୋନ୍ ତାଙ୍କ ପାଖରେ ଖସି ପଡ଼ିଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ଡ୍ରୋନଟି ଅତର୍କିତ ଭାବେ ଖସି ପଡ଼ିବାରୁ ଖୋଦ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବି ହଡ଼ବଡ଼ାଇ ଯାଇ ଚମକି ପଡ଼ିଥିଲେ, ଯାହାର ଦୃଶ୍ୟ ଉକ୍ତ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ପିଏସ୍ଙ୍କ ସହିତ ଉପସ୍ଥିତିରେ ପୋଲିସ ଉକ୍ତ ଡ୍ରୋନକୁ ପାଦରେ ଏଡ଼ାଇ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସ୍ୱାଭାବିକ ଢଙ୍ଗରେ ଚାଲିଥିଲା। କୌଣସି ବ୍ୟକ୍ତି ଫଟୋ ଉଠାଇବା ଉଦ୍ଦେଶ୍ୟରେ ଏହି ଡ୍ରୋନ୍ ଉଡ଼ାଇବାର ଜଣାପଡ଼ିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ ଏଭଳି ଡ୍ରୋନ୍ ଉଡ଼ାଇବାକୁ କିଏ ଅନୁମତି ଦେଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜିର 12 ନମ୍ବର ଖବର, ମାତା ପିତାଙ୍କର ସେବା ନ କଲେ ମିଳିବ ନାହିଁ ସମ୍ପତ୍ତିରୁ ଭାଗ, ସୁପ୍ରିମକୋର୍ଟ। ନୂଆଦିଲ୍ଲୀ, ମାତା ପିତାଙ୍କଠାରୁ ତାଙ୍କ ସମ୍ପତ୍ତି ଉପହାର ସ୍ୱରୂପ ପାଇବା ପରେ ସେମାନଙ୍କର ଦେଖାରେଖା ନ କରୁଥିବା ପିଲାମାନଙ୍କଠାରୁ ଏହି ସମ୍ପତ୍ତି ଫେରାଇ ନେଇହେବ। ବୟସ୍କଙ୍କ ସ୍ୱାର୍ଥ ରକ୍ଷା ପାଇଁ 2007ରେ କରାଯାଇଥିବା ଆଇନର ବ୍ୟାଖ୍ୟା କରୁଥିବା ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟପ୍ରଦେଶ ଛତ୍ରପୁର ଏହି ମାମଲାରେ ମା ପୁଅକୁ ଦେଇଥିବା ଗିଫ୍ଟକୁ ଡିଡକ୍ଟକୁ ବାତିଲ କରାଇ ଦେଇଛନ୍ତି ଏବଂ ଫେବୃଆରୀ 28 ସୁଦ୍ଧା ପୁଅର ସମ୍ପତ୍ତିକୁ ତାଙ୍କ ମାଆଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜିର 13 ନମ୍ବର ଖବର, ଭୂମିକମ୍ପରେ ଥରିଲା ସୋନିପତ, 12 ଦିନରେ ତୃତୀୟ ଥର ଝଟକା। ନୂଆଦିଲ୍ଲୀ, ହରିୟାଣାରେ ଭୂମିକମ୍ପ। ରବିବାର ସକାଳ 3ଟା 57ରେ ସୋନିପତରେ ପୁଣି ଭୂମିକମ୍ପ ଘଟିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.0ରେ ମପାଯାଇଛି। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ଅନୁଯାୟୀ ଏହି ଭୂମିକମ୍ପ ଭୂମିଠାରୁ ପ୍ରାୟ 10 କିଲୋମିଟର ତଳେ ଗତି ଯୋଗୁଁ ଘଟିଛି। ଏହି ଭୂମିକମ୍ପ ଅନୁଭୂତ ହୋଇଥିବାରୁ ଏହା ପୂର୍ବରୁ 25 ଏବଂ 27 ଡିସେମ୍ବରରେ 2024ରେ ଦୁଇଥର ଭୂମିକମ୍ପ ଘଟିଥିଲା। ଏହା ହେଉଛି ତୃତୀୟ ଥର ଭୂମିକମ୍ପ। ଆଜିର 14 ନମ୍ବର ଖବର, ଓୟୋରେ ମିଳିବନି ଅବିବାହିତ ଯୋଡ଼ିଙ୍କୁ ରୁମ୍, ଲାଗୁ ହେଲା ନିୟମ। ନୂଆଦିଲ୍ଲୀ, ହୋଟେଲରେ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିଛି ଓୟୋ। କମ୍ପାନୀ ଏହାର ପାର୍ଟନର ହୋଟେଲଗୁଡ଼ିକ ସହିତ ନୂଆ ଚେକ୍ ଇନ୍ ପଲିସି ଲଞ୍ଚ କରିଛି। ନୂଆ ପଲିସି ଅନୁଯାୟୀ ଏବେ ଅବିବାହିତ ଯୋଡ଼ିଙ୍କୁ ରୁମ୍ ଦିଆଯିବ ନାହିଁ। ଆବଶ୍ୟକୀୟ ପରିବର୍ତ୍ତନ ଏହି ନିୟମ କେବଳ ଉତ୍ତରପ୍ରଦେଶ ମେରଠରେ ଲାଗୁ କରାଯାଇଛି, କିନ୍ତୁ ଆଗାମୀ ସମୟରେ ଏହାକୁ ଅନ୍ୟ ସହରରେ ମଧ୍ୟ ଲାଗୁ କରାଯାଇପାରେ। ତେବେ ନୂଆ ପଲିସି ଅନୁଯାୟୀ ଯଦି ଅବିବାହିତ ଯୋଡ଼ି ଦମ୍ପତି ହୋଇଥିବାର ବୈଧ ପ୍ରମାଣପତ୍ର ଦେଖାଇ ପାରୁନାହାନ୍ତି, ସେମାନଙ୍କୁ ରୁମ୍ ମିଳିପାରିବ ନାହିଁ।
ଏହି ନିୟମ ଅନଲାଇନ୍ ବୁକିଂ ପାଇଁ ମଧ୍ୟ ଲାଗୁ ହେବ। ଏ ନେଇ ଓୟୋ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ କମ୍ପାନୀ ଏହାର ଅନୁବନ୍ଧିତ ହୋଟେଲମାନଙ୍କ ସହିତ ସାମାଜିକ ପରିସ୍ଥିତିକୁ ଧ୍ୟାନରେ ରଖି ବୁକିଂକୁ କ୍ୟାନସଲ କରିବାର ଅଧିକାର ଦେଇଛି। ଆଜିର 15 ନମ୍ବର ଖବର, ବିମାନ ବନ୍ଦରରେ ଜଳିଗଲା ହେଲିକପ୍ଟର। ପୁଣି ହେଲିକପ୍ଟର କ୍ରାସ୍। ଗୁଜୁରାଟରୁ ଆସିଛି ଏଭଳି ଏକ ବଡ଼ ଦୁର୍ଘଟଣାର ଖବର। ଗୁଜୁରାଟ ପୋରବନ୍ଦରରେ ହେଲିକପ୍ଟର କ୍ରାସ୍ ଘଟିଛି। କୋଷ୍ଟଗାର୍ଡଙ୍କ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜିର 16 ନମ୍ବର ଖବର, ଭାରତ ନାଁ ନେଇ ପାକିସ୍ତାନକୁ ଚେତାବନୀ ଦେଲା ତାଲିବାନ। ଦୀର୍ଘ ଦିନ ଧରି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସୀମା ବିବାଦ ଏକ ବଡ଼ ପ୍ରସଙ୍ଗ ସାଜିଛି, ଯାହା ନିକଟ ଅତୀତରେ ଗଭୀର ରୂପ ନେଇଛି। ନିକଟରେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଆତଙ୍କବାଦୀମାନଙ୍କୁ ଟାର୍ଗେଟ ଉପରେ ଏୟାର ଷ୍ଟ୍ରାଇକ୍ କରି ଅନେକ ତାଲିବାନ ଯୋଦ୍ଧାମାନଙ୍କୁ ହତ୍ୟା କରିଥିଲା। ଏହାପରେ ଆଫଗାନିସ୍ତାନ ପ୍ରତିଶୋଧ ନେବା କଥା କହିବାକୁ ମିଳିଥିଲା। ତାଲିବାନ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କଡ଼ା ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ତାଲିବାନକୁ ଦମନ ନ କଲେ ପାକିସ୍ତାନ ଆଗକୁ ଯାଇପାରିବ ନାହିଁ। ଏହାର ପ୍ରତିକ୍ରିୟାରେ ତାଲିବାନର ମନ୍ତ୍ରୀମାନେ ଟ୍ୱିଟରରେ ଟ୍ୱିଟ୍ କରି 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନ ପରାଜିତ ଏବଂ ଅନେକ ସୈନ୍ୟର ଆତ୍ମସମର୍ପଣକୁ ଟ୍ୱିଟ୍ କରି ପାକିସ୍ତାନକୁ ଭାରତ ନାଁ ନେଇ ଧମକାଇଥିଲା। ଆଜିର 17 ନମ୍ବର ଖବର, HMPV ଭାଇରସକୁ ନେଇ ସାରା ବିଶ୍ୱରେ ଛନକା, ଭାରତର ସତର୍କ। ଚୀନରେ ମାଡ଼ୁଥିବା HMPVକୁ ନେଇ ଭାରତ ସତର୍କ। ଯଦିଓ ଆମ ଦେଶରେ ଏଯାଏଁ କୌଣସି କେସ୍ ବାହାରି ନାହିଁ, ତଥାପି ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ମନିଟରିଂ ଗ୍ରୁପ ବୈଠକ ବସିଥିଲା। ବୈଠକ ପରେ ବିଭାଗୀୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଚୀନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ଶ୍ୱାସଜନିତ କୌଣସି ରୋଗର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଭୂତାଣୁ ବାବଦରେ ଅପଡେଟ୍ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOକୁ ଅନୁରୋଧ କରାଯାଇଥିଲା। ସୋଶାଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରଣାଳୟ। ଆଜିର 18 ନମ୍ବର ଖବର, ହ୍ରାସ ପାଇଲା ଭାରତୀୟ ଷ୍ଟକ୍ ମାର୍କେଟ। ନୂଆଦିଲ୍ଲୀ, ଶୁକ୍ରବାର ସେୟାର ବଜାର ଖୁବ୍ ହ୍ରାସ ଦେଖିବାକୁ ମିଳିଛି ଏବଂ ବଜାରର ମୁଖ୍ୟ ସୂଚକାଂଶରେ ନକାରାତ୍ମକ ଧାରା ଦେଖିବାକୁ ମିଳିଛି। ଦୁର୍ବଳ ବିଶ୍ୱ ସଂକେତ ଏବଂ ଟଙ୍କାର ହ୍ରାସ ନିବେଶକଙ୍କ ମନକୁ ପ୍ରଭାବିତ କରିଛି। BSE Sensex 720.60 ଅଙ୍କ, ତାହା 0.90 ହ୍ରାସ ସହିତ 79,223.11ରେ ବନ୍ଦ ହୋଇଛି। ସେହିପରି ନିଫ୍ଟି ମଧ୍ୟ 183.90 ଅଙ୍କ, ତାହା 0.76% ହ୍ରାସ ପାଇ 24,004.75କୁ ଆସିଛି। ଆଜିର 19 ନମ୍ବର ଖବର, 15 ୱିକେଟ୍ ପତନ ସହ ନାଟକୀୟ ମୋଡ଼, 148 ବର୍ଷର ରେକର୍ଡ ଭାଙ୍ଗିଲେ ପନ୍ତ। ସିଡନୀ, ଭାରତୀୟ ଦଳ ସିଡନୀରେ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ବିନା ଖେଳୁଥିବାରେ ଶନିବାର ଅଧିନାୟକ ଯଶପ୍ରୀତ ବୁମରାଙ୍କ ଅଧାରୁ ପଡ଼ିଆ ଛାଡ଼ିଥିଲେ। ବୁମରାଙ୍କ ଅନୁପସ୍ଥିତିରେ କିନ୍ତୁ ସାଥୀ ବୋଲରମାନେ ଜବରଦସ୍ତ ପ୍ରଦର୍ଶନ କରିଥିବା ସହିତ ଶୃଙ୍ଖଳା ନିର୍ଣ୍ଣାୟକ ଏହି ଟେଷ୍ଟରେ ଭାରତ ସୁଯୋଗ କାଏମ ରଖିଛି। ଶନିବାର ତୃତୀୟ ଦିବସରେ ମୋଟ 15 ୱିକେଟ୍ ପତନ ସହିତ ସିଡନୀ ସମର ନାଟକୀୟ ମୋଡ଼ ବି ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆକୁ ପ୍ରଥମ ପାଳିରେ 4 ରନ୍ ପଛରେ ରଖିବା ସହ ଭାରତ ଦ୍ୱିତୀୟ ଦିନ ସୁଦ୍ଧା ମୋଟ ଉପରେ 145 ରନ୍ ଆଗୁଆ ରହିଛି। ହାତରେ ମାତ୍ର 4 ୱିକେଟ୍ ଥିବାରୁ ମ୍ୟାଚ୍ ରୋମାଞ୍ଚକର ଫଳ ଦେଖିବାକୁ ମିଳିଛି। ଋଷଭ ପନ୍ତ ଧୂଆଁଧାର ଅର୍ଦ୍ଧଶତକ, 33 ବଲରେ 61 ରନ୍, 6 ଚୌକା, 4 ଛକା ଶନିବାର ମ୍ୟାଚ୍ରେ ନିର୍ଣ୍ଣାୟକ ବ୍ୟବସ୍ଥା ହେବାକୁ ଢେର ଖୋରାକ ଯୋଗାଇଛି। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, ଶୀତରେ ଥରୁଛି ଓଡ଼ିଶା। ଭୁବନେଶ୍ୱର, ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। 10 ଡିଗ୍ରୀ ତଳେ ରାଜ୍ୟର 9 ସହର। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଭ୍ୟନ୍ତରୀଣ ଓଡ଼ିଶା ସ୍ଥିତି ଅସମ୍ଭାଳ। ଉତ୍ତର ଉତ୍ତର ପୂର୍ବ ଦିଗରୁ ରାଜ୍ୟକୁ ଶୁଷ୍କ ଜଳବାୟୁ ପ୍ରବାହିତ ହେବାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 9ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଜି ଉଦୟଗିରି ପାଲଟିଛି ରାଜ୍ୟର ସବୁଠୁ ଥଣ୍ଡା ସହର। ଏହାର ତାପମାତ୍ରା 5 ଡିଗ୍ରୀ ରହିଛି। ସେହିପରି ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିରେ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଆଞ୍ଚଳିକ ବିଜ୍ଞାନ ପାଣିପାଗ ସୂଚନା ଅନୁଯାୟୀ ଆଜିଠାରୁ ରାଜ୍ୟରେ ବଢ଼ିବ ତାପମାତ୍ରା। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।